ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ମଣ୍ଡଳୀ ଭିତରେ ମଣ୍ଡଳୀ, ମଣ୍ଡଳୀ ଭିତରେ ମଣ୍ଡଳୀ। ପ୍ରିୟମାନେ, ଆଜି ଏ ପ୍ରକାର ଗୋଟେ ସମୟରେ ଆମେ ବାସ କରୁଛୁ ଯେ ମଣ୍ଡଳୀ ଭିତରେ ମଧ୍ୟ ମଣ୍ଡଳୀ ତିଆରି ହେଉଛି। ଏହାର ଅର୍ଥ କ'ଣ? ମଣ୍ଡଳୀ ଭିତରେ ମଧ୍ୟ ଲୋକମାନେ ଭାଗ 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 ହେଇକିନା ସେମାନେ ରହୁଛନ୍ତି। ଦେଖନ୍ତୁ, ଏଠି କରିନ୍ଥୀୟ ମଣ୍ଡଳୀ, ଯେଉଁ ମଣ୍ଡଳୀକୁ ପାଉଲ ସେ ସ୍ଥାପନ କରିଥିଲେ, ସେ ମଣ୍ଡଳୀରେ କି ପ୍ରକାର ମଣ୍ଡଳୀ ଭିତରେ ମଣ୍ଡଳୀ। କରିନ୍ଥୀୟ 1 ଅଧ୍ୟାୟର 12 ପଦ, ମୋ କଥାର ଭାବ ଏହି, ତୁମ୍ଭମାନଙ୍କ ମଧ୍ୟରୁ କେହି କେହି କହନ୍ତି ମୁଁ ପାଉଲଙ୍କର, କେହି କେହି କହନ୍ତି ମୁଁ ଆପଲଙ୍କର, କେହି କେହି କହନ୍ତି ମୁଁ କେଫାଙ୍କର, ଆଉ କେହି କେହି କହନ୍ତି ମୁଁ ଖ୍ରୀଷ୍ଟଙ୍କର। ଦେଖନ୍ତୁ କି ପ୍ରକାର ଭାବରେ ଏଇ ମଣ୍ଡଳୀ ଭିତରେ ଦଳ ଭିତରେ ଦଳ। କିଏ ପାଉଲଙ୍କୁ ପସନ୍ଦ କରୁଥିଲେ, କିଏ ଆପଲଙ୍କୁ ପସନ୍ଦ କରୁଥିଲେ, କିଏ କେଫାଙ୍କୁ ପସନ୍ଦ କରୁଥିଲେ। କି ପ୍ରକାର ପରିସ୍ଥିତି ମଣ୍ଡଳୀ ଭିତରେ ଥିଲା। ଆଜି ମଧ୍ୟ ଚର୍ଚ୍ଚ ଭିତରେ, ମଣ୍ଡଳୀ ଭିତରେ ଗ୍ରୁପିଜମ୍ ଅଛି, ମଣ୍ଡଳୀ ଭିତରେ ଦଳଭେଦ ଅଛି, ମଣ୍ଡଳୀ ଭିତରେ ଲୋକମାନେ ବିଭିନ୍ନ ପ୍ରକାର ଦଳରେ ଡିଭାଇଡ଼ ହେଇଯାଇଛନ୍ତି। ପ୍ରିୟମାନେ, ଏଇଟା ହେଲା ଦୁଃଖର ବିଷୟ। ପ୍ରଭୁଙ୍କ ଠାରୁ ଏସବୁ ବିଷୟ ହୁଏ ନାହିଁ। ଯେଉଁମାନେ ଠିକ୍ ଭାବରେ ପରିତ୍ରାଣ ପାଇନାହାନ୍ତି, ସେମାନେ ଏହି ପ୍ରକାର କାମ ଗୁଡ଼ିକ କରନ୍ତି। ବାଇବଲରେ ଲେଖାଯାଏ ଯେ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 17 ପଦ, କାରଣ ରୋଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ, ଯେଣୁ ଆମ୍ଭେମାନେ ସମସ୍ତେ ଏକ ରୋଟିର ଅଂଶ ଅଟୁ। ଆମେ ଏହି ସ୍ଥାନରେ ପାଉଲ କରିନ୍ଥୀୟ ମଣ୍ଡଳୀ କହୁଛନ୍ତି, ଆମେ ଗୋଟେ ରୋଟି ଆମେ ଭାଙ୍ଗୁଛୁ, ଆଉ ଗୋଟେ ରୋଟି ଯେତେବେଳେ ଭାଙ୍ଗୁଛୁ, ରୋଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ମଧ୍ୟ ଆମେ ଏକ ହେବାର ଅଛି। ଆଜି ଦେଖନ୍ତୁ, ବଂଶକୁ ନେଇ ମଣ୍ଡଳୀ ଭିତରେ ଗ୍ରୁପ୍ ତିଆରି ହେଉଛି। ଆଜି ଷ୍ଟାଟସ୍କୁ ନେଇ ମଣ୍ଡଳୀ ଭିତରେ ଗ୍ରୁପ୍ ତିଆରି ହେଉଛି। ଆଜି ଆମେ ଅମୁକ ଜିଲ୍ଲାର ଲୋକ, ଜିଲ୍ଲାକୁ ନେଇ, ଭାଷାକୁ ନେଇ, ପ୍ରିୟମାନେ, ତାହେଲେ ଆଉ ଖ୍ରୀଷ୍ଟଙ୍କର ମଣ୍ଡଳୀ ରହିଲା କେଉଁଠି? ଆମେ ସେଇ ମଣ୍ଡଳୀକୁ ଭେଦଭାବ କରି ଭାଗ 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 ଆମେ କରିଦେଇଛୁ। ଏଇଟା ହେଉଛି ମଣ୍ଡଳୀ ଭିତରେ ମଣ୍ଡଳୀ। ସମସ୍ତଙ୍କ ସହିତ ମିଶିବୁ ନାହିଁ। ଯେଉଁମାନେ ଆମମାନଙ୍କର ବିରାଦିର, ଆମର ଲୋକର, ଆମମାନଙ୍କ ସମ୍ପର୍କୀୟ, ଆମ ସହିତ ଷ୍ଟେଟସ୍ ମ୍ୟାଚ୍ ହେଉଥିବ, ତାଙ୍କର ସବୁ ବିଷୟ ଆମ ସହିତ ଖାପ ଖାଉଥିବ, ଏହି ପ୍ରକାର ଲୋକମାନଙ୍କ ସହିତ ଆମେ ମିଶିବା ପାଇଁ ଆମେ ଆଜିକାଲି ଇଚ୍ଛା କରୁଛୁ। ପ୍ରିୟମାନେ, ଏହି ସମୟର ଏଇଟା ହେଉଛି ବହୁତ ବଡ଼ ବିଡ଼ମ୍ବନା ବିଷୟ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ କହୁଛନ୍ତି ସେହି କରିନ୍ଥୀୟ 12 ଅଧ୍ୟାୟର 12 ପଦରେ, କାରଣ ଯେପରି ଶରୀର ଏକ, ସେଥିର ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହେଁ ଏକ ଶରୀର ଅଟେ, ସେହିପରି ମଧ୍ୟ ଖ୍ରୀଷ୍ଟ। ଯେଣୁ ଆମ୍ଭେମାନେ ଯିହୁଦୀ ହେଉ କି ଗ୍ରୀକ୍ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ। ଆମେ କ'ଣ ପାଇଁ ବାପ୍ତିସ୍ମ ଗ୍ରହଣ କରିଛୁ? ଦଳଭେଦ ହେବା ପାଇଁ, ଅଲଗା ଅଲଗା ହେବା ପାଇଁ? ପ୍ରିୟମାନେ, ବାପ୍ତିସ୍ମ ଯେଉଁ ସମୟରେ ଆମେ ନେଇଗଲୁ, ଆମେ ସେଇ ସମୟରେ ଆମମାନେ ବଂଶକୁ ନେଇ ଅଲଗା ହେବା କଥା, ଭାଷାକୁ ନେଇ ଅଲଗା ହେବା କଥା, ଆମମାନେ ଯଦି ଆମମାନଙ୍କର ଷ୍ଟାଟସ୍କୁ ନେଇ ଅଲଗା ହେବା କଥା ଆମେ ଚାହୁଁଛୁ, ତାହେଲେ ଆମର ପରିତ୍ରାଣ ଠିକ୍ରେ ହେଇନାହିଁ, ଆମେ ଠିକ୍ରେ ମନ ପରିବର୍ତ୍ତନ ଆମେ କରିନାହୁଁ। ଆଜି ମଣ୍ଡଳୀ ମଧ୍ୟରେ ଏହି ପ୍ରକାର ଦେଖାଯାଏ। ଆଜି ମଣ୍ଡଳୀ ଦୁର୍ବଳ କାହିଁକି ହେଉଛି? ମଣ୍ଡଳୀକୁ ଡିଭାଇଡ଼ କରାଯାଉଛି ବିଭିନ୍ନ ପ୍ରକାର ଗ୍ରୁପରେ। ଦେଖନ୍ତୁ, ଜଣଙ୍କର ଦୁଃଖ ଘଟିଲେ ସମସ୍ତେ ଯିବେ ନାହିଁ, ଜଣଙ୍କର ସୁଖ ଘଟିଲେ ସମସ୍ତେ ଯିବେ ନାହିଁ। ଆମେ ବାଛି ବାଛି ଲୋକକୁ ଯାଉଛୁ, ଆମେ ବାଛି ବାଛି ଲୋକଙ୍କ ସହିତ ଆମେ ମିଶୁଛୁ ଆମେ। ତାହେଲେ ମଣ୍ଡଳୀ କି ପ୍ରକାର ମଜବୁତ ହେଇପାରିବ? ପ୍ରିୟମାନେ, ମଣ୍ଡଳୀ ଯଦି ମଜବୁତ ହେବାର ଅଛି, ଆମ ସମସ୍ତଙ୍କୁ ମିଳିମିଶି ଆମମାନେ ଚାଲିବାର ଆବଶ୍ୟକ ରହିଛି।
କାରଣ ଗୀତ ରଚକ ସେ ଆମମାନଙ୍କୁ କହୁଅଛନ୍ତି, ଆମେ ସମସ୍ତେ ଜାଣିଛୁ ଗୀତ 133 ଲେଖାଗଲା, ଦେଖ ଭାଇମାନେ ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର। କେମିତି କେଉଁଟା ଉତ୍ତମ, କେଉଁଟା ମନୋହର? କେବଳ ଏକତ୍ର ବାସ କରିବା ତାହା ନୁହେଁ, ମିଳନରେ ଏକତ୍ର ମିଶିକିନା ଏକତ୍ର ବାସ କରିବା। ଆମମାନେ ବିଭିନ୍ନ ପ୍ରକାର ଜାଗାରୁ ଆସିଥାଉ, ବିଭିନ୍ନ ପ୍ରକାର ଭାଷାରୁ ଆସିଥାଉ, ବିଭିନ୍ନ ପ୍ରକାର ଗୋଷ୍ଠୀରୁ, ବିଭିନ୍ନ ପ୍ରକାର ବଂଶରୁ ଆସିଥାଉ, ମାତ୍ର ଖ୍ରୀଷ୍ଟଙ୍କ ଠାରେ ଆସିଗଲା ପରେ ପ୍ରିୟମାନେ ଆମେ ଏକ ହେବାର ଅଛି। ଆମମାନେ ମିଳନରେ ବାସ କରିବାର ଆବଶ୍ୟକ ରହିଛି। ଆମର ସବୁ ବିଷୟ ମିଶୁନଥିବ, ମାତ୍ର ହେଲେ ମଧ୍ୟ ଆମେ ଗ୍ରୁପିଜମ୍ କଲେ ହେବନି। ଆଜି ଏଇ ପ୍ରକାର ଗ୍ରୁପିଜମ୍ ଗୁଡ଼ିକ ସ୍ଥାନେ ସ୍ଥାନେ ହେଉଛି। ଅନେକ ପୁରୁଣା ଖ୍ରୀଷ୍ଟିଆନ ମାନେ ଏଇ ପ୍ରକାର ଗ୍ରୁପିଜମ୍ ଗୁଡ଼ିକ କରୁଛନ୍ତି। ଏଇସବୁ କରିବା ଦ୍ୱାରା, ଦଳଭେଦ କରିବା ଦ୍ୱାରା ସେମାନେ ଖ୍ରୀଷ୍ଟଙ୍କର ଶରୀରର କ୍ଷତି କରୁଅଛନ୍ତି। ଆଜି ଆମେ ଏଇ ଏରିଆର ଲୋକ, ଆମେ ମିଶିବା, ଆମେ ସେଇ ଭାଷାର ଲୋକ, ଆମେ ମିଶିବା। ଆଜି ମଣ୍ଡଳୀ ଭିତରେ ମଧ୍ୟ ସେଇ ପ୍ରକାର ମଣ୍ଡଳୀ ତିଆରି ହେଉଛି। ପ୍ରିୟମାନେ, ଲେଖାଯାଏ, ଦେଖ ଭାଇମାନେ ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର, ତାହା ମସ୍ତକରେ ବହୁମୂଲ୍ୟ ତୈଳ ସ୍ୱରୂପ, ଯାହା ଦାଢ଼ିରେ ଅର୍ଥାତ୍ ହାରଣଙ୍କ ଦାଢ଼ିରେ ବହି ତାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା, ତାହା ହର୍ମଣର ଶିଶିର ତୁଲ୍ୟ, ଯାହା ସିୟୋନର ପର୍ବତ ଗଣ ଉପରେ କ୍ଷରି ପଡ଼େ, କାରଣ ସଦାପ୍ରଭୁ ସେଠାରେ ଆଶୀର୍ବାଦ ହଁ ଅନନ୍ତ ଜୀବନ ଆଜ୍ଞା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, କେଉଁଠାରେ ପ୍ରଭୁ ଆଶୀର୍ବାଦ ଆଜ୍ଞା କରନ୍ତି? ଯେଉଁ ସ୍ଥାନରେ ମିଳନ ଥାଏ, ଯେଉଁ ସ୍ଥାନରେ ଏକତା ଥାଏ, ଯେଉଁ ସ୍ଥାନରେ ମିଳିମିଶି ଥାଆନ୍ତି। ଆଜି ଶରୀରକୁ, ଖ୍ରୀଷ୍ଟଙ୍କ ଶରୀରକୁ ଭାଗ ଭାଗ କରାଯାଉଛି, ଅଲଗା ଅଲଗା କରାଯାଉଛି। ପ୍ରିୟମାନେ, ସେଇ ପ୍ରକାର କଲେ ଗୋଟେ ଶରୀର କୌଣସି ପ୍ରକାର ଭାବରେ ସେ କାମ କରିପାରିବ ନାହିଁ। ଯେତେବେଳେ ହାତ ଗୋଟେ ଆଡ଼େ ଥିବ, ଗୋଟେ ଗୋଡ଼ ଗୋଟେ ଆଡ଼େ ଥିବ, ମୁଣ୍ଡ ଗୋଟେ ଆଡ଼େ ଥିବ, ସେମାନଙ୍କର ଅନ୍ୟାନ୍ୟ ଅଙ୍ଗ ଅଲଗା ଆଡ଼େ ଥିବ, ତାହେଲେ କି ପ୍ରକାର ହେବ? ଶରୀର ମିଶିଲେ ହିଁ ସେମାନେ କିଛି କାମ କରିପାରିବେ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମଣ୍ଡଳୀ ଭିତରେ ୟୁନିଟି ରହିବାର ଅଛି। ଭାଷା ଆମର ଅଲଗା ହେଇପାରେ, ବିଭିନ୍ନ ପ୍ରକାର ଭାଷା, ବିଭିନ୍ନ ପ୍ରକାର ବିଷୟ ହେଇପାରେ। କାରଣ ଆମେ ତ ଦେଖୁଛୁ, ଆମେ ପ୍ରକାଶିତ ପୁସ୍ତକ ଏହାର 7 ଅଧ୍ୟାୟ ଦେଖୁଛୁ। ସେହି ସମୟରେ ସାଧୁ ଯୋହନ ସେ ଦେଖୁଛନ୍ତି 9 ପଦରେ, ଏହାପରେ ମୁଁ ଦୃଷ୍ଟିପାତ କଲି, ସ୍ୱର୍ଗରେ ସେ ଦୃଷ୍ଟିପାତ କଲେ, ଆଉ ଦେଖ ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଅନେକ ମହାଜନତା ନୁହେଁ, ଏକ ମହାଜନତା ଶୁକ୍ଳବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କ ଓ ମେଷ ଶାବକଙ୍କର କାର୍ଯ୍ୟ। ପ୍ରିୟମାନେ, ଏହା ସ୍ୱର୍ଗର ଦୃଶ୍ୟ। ସ୍ୱର୍ଗରେ କୌଣସି ପ୍ରକାର ଦଳଭେଦ ମତଭେଦ ନୁହେଁ, କାରଣ ସମସ୍ତେ ଯୀଶୁଙ୍କ ରକ୍ତ ଦ୍ୱାରା ଧୌତ ହୋଇ ସେମାନେ ସମସ୍ତେ ଗୋଟିଏ ଶୁକ୍ଳ ବସ୍ତ୍ର ପରିହିତ ହୋଇ ସେମାନେ କେବଳ ଏକ ସ୍ୱରରେ କହୁଅଛନ୍ତି ଯେ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର ପରିତ୍ରାଣ ଏହା ଈଶ୍ୱରଙ୍କ ମେଷ ଶାବକଙ୍କର କାର୍ଯ୍ୟ। ଆସନ୍ତୁ ପ୍ରିୟମାନେ, ଯଦି ଆମେ ପ୍ରକୃତରେ ଆମେ ପରିତ୍ରାଣ ପାଇଛୁ, ମନ ପରିବର୍ତ୍ତନ ହେଇଛୁ, ତାହେଲେ ମଣ୍ଡଳୀ ଭିତରେ ଆମେ ମଣ୍ଡଳୀ କରିବୁ ନାହିଁ, ଦଳଭେଦ କରିବୁ ନାହିଁ, ମତଭେଦ କରିବୁ ନାହିଁ। ଆମମାନଙ୍କର ଅନେକ ମତ ଥିବ, ଆମମାନଙ୍କ ଅନେକ ପ୍ରକାର ବିଷୟ ମିଶୁନଥିବ, ମାତ୍ର ଖ୍ରୀଷ୍ଟଙ୍କ ଠାରେ ଆମେ ଏକ ଅଟୁ ଆମେ। ପ୍ରିୟମାନେ, ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ମଣ୍ଡଳୀ ଭିତରେ ମଣ୍ଡଳୀ ନ କରି ମଣ୍ଡଳୀ ଭିତରେ ଏକ ମଣ୍ଡଳୀ ହିଁ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପବିତ୍ର ମଙ୍ଗଳମୟ ପିତା, ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ମହାନ ସର୍ବଶକ୍ତିମାନ ପରମେଶ୍ୱର ଅଟ। ତୁମେ ଆମମାନଙ୍କୁ ପ୍ରେମ କରୁଛ, ଆମର ଯତ୍ନ ନେଉଛ। ଆଉ ପ୍ରଭୁ, ଏଇ ଦିନମାନଙ୍କରେ ଯେଉଁ ପ୍ରକାର ମଣ୍ଡଳୀ ଭିତରେ ମଣ୍ଡଳୀ ନ ହେଇ ସମସ୍ତେ ଏକ ହେଇ ମିଶି ଚାଲିବେ ପ୍ରଭୁ, କରିନ୍ଥୀୟ ମଣ୍ଡଳୀ ପରି, ଶିଶୁ ମଣ୍ଡଳୀ ପରି ନ ହେଇ, ବିଭିନ୍ନ ପ୍ରକାର ଶିକ୍ଷାରୂପ ବାୟୁର ଇତସ୍ତତ ଚାଳିତ ନ ହେଇ, କୌଣସି ପ୍ରକାର ସେବକଙ୍କ ପଛରେ ନ ଯାଇ ତୁମ ପଛରେ ଚାଲିବେ ପ୍ରଭୁ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଏ ଦଳଭେଦ ମତଭେଦ ଗୁଡ଼ିକ ପ୍ରଭୁ ଯେଉଁମାନେ ସୃଷ୍ଟି କରୁଛନ୍ତି ସେମାନେ ଠିକ୍ ଭାବରେ ପରିବର୍ତ୍ତନ ହେବେ ଆଉ ଅନୁତାପ କରି ତୁମ ନିକଟକୁ ଫେରି ପାରିବେ ପ୍ରଭୁ, ଦୟାକରି ତୁମେ ସାହାଯ୍ୟ କର। ଆମର ମଣ୍ଡଳୀକୁ ଷ୍ଟ୍ରଙ୍ଗ କର, ମଜବୁତ କର, ଏକ କହି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.